କଟକ ଆରମ୍ଭରୁ ଶେଷ କେମିତି ଲାଗିଲା ଫିଲ୍ମ?
କଟକ ଆରମ୍ଭ, ମୁଁ ତ ରାମ ଦେଖିକି ଆସିଲି। ଆରେ, ମୁଁ ରାମ ଦେଖିକି ଆସିଲି।
ରାମ ଫିଲ୍ମ ଆସିଲେ, ବର୍ତ୍ତମାନ ରାମ ଫିଲ୍ମ କେମିତି ଲାଗିଲା?
ମୁଁ ଭାବୁଛି ମୁଣ୍ଡ ତମର ମିଡିଆ ବାଲାଙ୍କର ଖରାପ ହେଇଗଲାଣି ବୋଧେ।
ନାଇଁ, ଗୋଟିଏ ହଲରେ ଦି ଦିଟା ପଡିଛି, ଆମେ ବି କନଫ୍ୟୁଜ ହେଇଯାଉଛୁ।
ସବୁ ସିନେମା ଦେଖିବା ଦରକାର, କଟକ ଦେଖିବା ଦରକାର, ମାଲ୍ୟଗିରି ଦେଖିବା ଦରକାର, ରାମ ଦେଖିବା ଦରକାର। ଓଡ଼ିଆ ହିସାବରେ ଓଡ଼ିଆ ଦର୍ଶକମାନେ ସବୁ ସିନେମା ଦେଖିବା ଦରକାର।
ବର୍ତ୍ତମାନ ଏଇଥର ଖାଲି ଓଡ଼ିଆ ଓଡ଼ିଆ ବାସୁଛି, କେମିତି ଲାଗୁଛି?
ଓଡ଼ିଆ ସିନେମା ପୁଣି ତାର ସୁବର୍ଣ୍ଣ ଯୁଗ ଆସିଛି ଏବଂ ସବୁ ସିନେମା ଓଡ଼ିଆ କଳାକାରମାନଙ୍କୁ ମୋର ଅନୁରୋଧ, ଦେଖିବା ଦରକାର। ନ ଦେଖି ରିଭ୍ୟୁ ଦେବାଟା ହେଉଛି ଭୁଲ।
କାଇଦାର ରହିବ, ନହେଲେ ଫାଇଦାର ରହିବ, ନହେଲେ ପୁଙ୍ଗି ବାଜିଯିବ। ବହୁତ ବୋବାଲ ଲାଗିଲା।
ବଢିଆ ଲାଗିଲା।
ପୁଙ୍ଗି ପୁରା ବାଜିଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ରଣ ଭାଇ, ଫିଲ୍ମ କେମିତି ଲାଗିଲା?
ଏ ବଢିଆ ହେଇଛି।
ଫିଲ୍ମ ଘୁଷାରୁଛନ୍ତି ଲାଷ୍ଟ।
ଭାଇ, କେମିତି ଲାଗିଲା ଫିଲ୍ମ?
ବହୁତ ଭଲ ଲାଗୁଛି। ଜଳୁଛି ଜଳୁଛି।
आप ओडिया दर्शकों को देखे हैं, आपके मन में क्या रहा है?
बहुत अच्छा लग रहा है। जितना सोचा था उससे कहीं गुना ज़्यादा मिल रहा है। तो सुबह से मैं देख रही हूँ, इतना अच्छा रिस्पॉन्स, बहुत अच्छा लग रहा है।
तो मैडम, पहला जो आपका उड़िया फिल्म था और आप अभी आपका ये उड़िया फिल्म?
मेरा यही पहला फिल्म है।
अच्छा, तो ये पहली ही उड़िया फिल्म में इतना रिएक्शन आ रहा है, दर्शकों को भूरी भूरी प्रशंसा कर रहे हैं आपके।
बहुत, वही तो मैंने बोला, बहुत अच्छा लग रहा है। जितना एक्सपेक्ट किया उससे कहीं गुना ज़्यादा मिल रहा है। Thank you so much, gratitude, इतना प्यार देने के लिए, इतना सपोर्ट, इतना आशीर्वाद देने के लिए। ये बरकरार रखिए ताकि मैं और आगे जा पाऊँ।
मैडम, पहला फिल्म और वो भी एक्शन स्टार अरिंदम के साथ, कैसा फीलिंग है?
पहले तो बहुत एक्साइटेड थी, नर्वस भी थी, क्योंकि लैंग्वेज डिफरेंट है और अलग सिटी से आके अलग जगह पे आके एडजस्ट करना, बट इतना कंफर्टेबली मैंने काम किया एंड आज इतना अच्छा रिस्पांस देख पा रहे हैं, तो लग रहा है कि इतना जो हार्ड वर्क, इतना एफर्ट्स था, सब अभी रिजल्ट मिल रहा है। Thank you, thank you.
ବହୁତ ଫରକ କିନ୍ତୁ ଅଛି ପିକ୍ଚର। ମାଲ୍ୟଗିରି କଣ ଗୀତ ଭଲ ଲାଗୁଛି, ସେ ଜଙ୍ଗଲରେ ମୁଭି ସରିଯାଉଛି, କିନ୍ତୁ ଆକ୍ସନ ମୁଭି ଆକ୍ସନ ରଖିଛି, ଲଭ ଷ୍ଟୋରି ବି ଅଛି, ଆକ୍ସନ ବି ଅଛି, ବହୁତ ପ୍ରକାର।
କଣ କହିବ ଅରିନ୍ଦମଙ୍କ ପାଇଁ?
ଭାଇ, ଜୟ ଶ୍ରୀରାମ। ଅନୁରୋଧ ଅଛନ୍ତି, ଆଉ ଟିକେ ସିନ୍ ଥିଲେ ବି ଆହୁରି ମଜା ଲାଗିଥାନ୍ତା। କିନ୍ତୁ ଭାଇ ତାଙ୍କର କାମ ପ୍ରତି ଦଶରେ ସେ ବି ଆସିପାରିଲେନି। ତାଙ୍କ ଅପେକ୍ଷା ଆମେ ଗୀତରେ ବି ଏନ୍ଜୟ କରିଦେଉ ତାଙ୍କ ଗୀତରେ ବି। ଭାଇ ବି ଜୟ ଶ୍ରୀରାମ, ଆମ ଅରିନ୍ଦମ ଭାଇ ବି ଜୟ ଶ୍ରୀରାମ। କଟକରେ ହିଁ ନାହିଁ ରଖିଲେ ଭାଇ।
ଫାଇନାଲି ଫିଲ୍ମଟା ଆମେ ଦେଖିଲୁ, ଫାଇନାଲି ଆମେ ଦେଖିଲୁ ଯାହା ଅପେକ୍ଷାରେ ଥିଲୁ, ଆଉ ମତେ ବହୁତ ଭଲ ଲାଗିଲା। ଆଉ ବାକି ତ ଯାହା ପବ୍ଲିକ ମାନେ ଯାହା ଆମର ମାନେ ଏନ୍ଜୟ କଲେ, ଯେତିକି ତାଳି ମାରିଲେ, ଯେତିକି ଖୁସି ହେଲେ, ସେଟା ଆପଣମାନେ ବି ଦେଖିଛନ୍ତି।
ଦି ଭାଇଙ୍କ ଯୋଡି କେମିତି ଲାଗିଲା?
ବହୁତ ବଢିଆ, ବହୁତ ସୁନ୍ଦର।
କଣ କହିବ ଅରିନ୍ଦମଙ୍କ ପାଇଁ?
ଭାଇଙ୍କର ଏଇଟା ପୁଣି ଥରେ ଗୋଟେ ମାନେ କଣ କହିବ, ମୋ ପାଖେ ଆଉ କିଛି ଭାଷା ନାହିଁ କହିବା ପାଇଁ। ବହୁତ କଷ୍ଟ କରୁଛନ୍ତି ଅରିନ୍ଦମ ଭାଇ, ବହୁତ କଷ୍ଟ। ହଁ, ପୁଙ୍ଗି ହବ। ଭାଇ ଆମର ବହୁତ କଷ୍ଟ କରିଛନ୍ତି, ତାଙ୍କ କଷ୍ଟଟା ସଫଳ ହେଇଛି। Thank you, thank you.
ବଢିଆ ଲାଗିଲା, ବହୁତ ବଢିଆ ହେଲା, ବହୁତ ସୁନ୍ଦର ହେଇଛି, ବହୁତ ବଢିଆ। ସମସ୍ତେ ବହୁତ ଏନ୍ଜୟ କରିଛନ୍ତି।
ଦୁଇ ଭାଇ ଅରିନ୍ଦମ ଆଉ ଅନୁଭବ କେମିତି ଦେଖିଲେ ଦୁଇ ଜଣଙ୍କ?
ବହୁତ ବଢିଆ, ଦି ଜଣଙ୍କ ଯୋଡି ବହୁତ ବଢିଆ, ଭଲ ଲାଗିଲା। Thank you.
Girish, Girish, Girish ଭାଇ, ଫିଲ୍ମ କେମିତି ଲାଗିଲା?
ଡେଫିନେଟଲି ବହୁତ ହି ଭଲ। ତ ସବୁବେଳେ ଯେଉଁ ଇଚ୍ଛା ଥିଲା ଲୋକଙ୍କର ଯେ ଦଶହରା ଆଣ୍ଡ ଫେଷ୍ଟିଭାଲରେ ବଡ଼ କାନଭାସର ମୁଭି ଆସୁନି, like others regional movies and national movies, ତ ଲୋକମାନଙ୍କୁ ମାନେ ସେ କମ୍ପ୍ଲେନ୍ ଆଉ ରହିବନି। ଏଇଟା ଗୋଟେ ବହୁତ ବଡ଼ କାନଭାସରେ ସୁଟ୍ ହେଇଛି, ବଡ଼ ଲାଗୁଛି, ଗ୍ରାଣ୍ଡ ଲାଗୁଛି। ତ ସମସ୍ତଙ୍କୁ ହାପି ଦଶହରା।
ସୁପରଷ୍ଟାରଙ୍କର ଆଜି ଫିଲ୍ମ ଆସିଛି, କେମିତି ଲାଗୁଛି?
ହଁ, କେବଳ ଏଇ ମୁଭି ନୁହଁ, ବର୍ତ୍ତମାନ ଦଶହରାରେ ସବୁ ବଡ଼ ବଡ଼ ମୁଭି ରିଲିଜ୍ ହେଇଛି। ସୋ ଆଶା କରୁଛି ସମସ୍ତେ ସବୁ ମୁଭିକୁ ଦେଖିବେ, ସବୁ ଫିଲ୍ମ ଦେଖିବେ। ଆପଣମାନଙ୍କର ଭଲ ପାଇବା ବହୁତ ଜରୁରୀ। Thank you.
Definitely ବହୁତ ଭଲ ଲାଗିଲା। ଏତେ ଦିନ ପରେ ଗୋଟେ ଗିରୀଶ କହିଲା ଭଳିଆ ଗୋଟେ ବହୁତ ବଡ଼ ଗୋଟେ ବଡ଼ କାନଭାସର ମୁଭି, କମର୍ସିଆଲ ମୁଭି। ସୋ ଏବେ ଓଡ଼ିଆ ମୁଭିଜ୍ ବ୍ୟାକ୍ ଟୁ ବ୍ୟାକ୍ ବହୁତ ଭଲ ହେଇ ଚାଲିଛି ଆଉ ଲୋକମାନଙ୍କର ରେସ୍ପନ୍ସ ଦେଖାଯାଉଛି। ତ ଆଜି ଏତେ ଯେଉଁ କ୍ରାଉଡ୍ ଦେଖିକି ପୁଣି ପ୍ରାଉଡ୍ ଫିଲ୍ ହେଉଛି, ପୁଣି ଓଡ଼ିଆ ମୁଭି ବ୍ୟାକ୍ ହେଉଛି, ସେଇଟା ଦେଖି ବହୁତ ଖୁସି।
ଦଶହରାରେ ତିନି ତିନିଟା ମୁଭି।
ତିନି ତିନିଟା ମୁଭି ସୁପର ଡୁପର ହିଟ୍। ତିନି ତିନିଟା ମୁଭି ପାଇଁ ହଲ୍ ପୁରା ଫୁଲ୍ ରହୁଛି। ତ ପୁଣି ଯୋଉ ଓଡ଼ିଆ ସିନେମା ପଛକୁ ପଳେଇଥିଲା, ପୁଣି ଲାଗୁଛି ଯେ ପୁଣି ଖୁସିର ଦିନ ଆସୁଛି।
ଅନୁଭବ, ଅରିନ୍ଦମ ଗୋଟେ ଗୀତରେ ଅଛନ୍ତି, ତାଙ୍କ ପାଇଁ ପଦେ ଲାଇନ୍ ଆପଣ କହିବେ, ଏଇଠି ଦେଖୁଛନ୍ତି ସେଇଠି।
ସେ ସେତେବେଳେ ବି ଷ୍ଟାର ଥିଲେ, ଏତେ ବର୍ଷ ପରେ ଆଜି ବି ଦିଟା ଷ୍ଟାରକୁ ଦେଖିକି ବହୁତ ଖୁସି ଲାଗୁଛି।
ବହୁତ ମଜା ହେଇଛି। ଆକ୍ସନ ମୁଭି ଆଉ ରୋମାନ୍ସ ବି ବହୁତ ବଢିଆ ହେଇଛି। Almost best movie.
Madam, ଆପଣ ଓଡ଼ିଶାର ନା?
ଭୁବନେଶ୍ୱରରେ ରହୁଛି। ଓଡ଼ିଶା।
କିନ୍ତୁ ଏଥିରେ ବେଙ୍ଗଲୀ ହିରୋଇନଙ୍କ କେମିତି କଣ ରହିଲା?
ବଢିଆ ବଢିଆ। ବେଙ୍ଗଲୀ ହିରୋଇନ ବି ଜଣା ପଡୁନାହାନ୍ତି, ଆମ ଓଡ଼ିଆ ଝିଅ ଭଳିଆ ଲାଗୁଛନ୍ତି।
ଅନୁଭବ, ଅରିନ୍ଦମ ଗୋଟେ ଗୀତରେ।
ହଁ, ସେଇଟା ବହୁତ ଏନ୍ଜୟ କଲି ମୁଁ ସେ ଗୀତଟା।
ମ୍ୟାଡ଼ାମ, ଆପଣ ଓଡ଼ିଆ ସିନେମା ଦେଖନ୍ତି, ଆପଣ ଏତେ ମଡର୍ନ ଅଛନ୍ତି, ଓଡ଼ିଆ ସିନେମା ଦେଖୁଛନ୍ତି।
ଆଜ୍ଞା।
କଣ ଡେଭଲପମେଣ୍ଟ ଦରକାର ନା ନାଇଁ ଚଳିବ?
ନାଇଁ, ବହୁତ ଡେଭଲପମେଣ୍ଟ ହେଇଛି। ମୁଁ ଯାହା ଦେଖିଲି ଆଜି, ଫିଲ୍ ବି କରିଛି, ବହୁତ ଡେଭଲପମେଣ୍ଟ ହେଇଛି। ଆଉ ବି ଯଦି ଆଉ କିଛିଟା ପ୍ରତି ବି ଧ୍ୟାନ ଦିଆହବ, ବହୁତ ଆହୁରି ବଢିଆ ହବ ଆଗକୁ। ଆଉ ବହୁତ କମ୍ପେୟାର କରାଯିବ, ବହୁତ ବଢିଆ ହେଇଛି।
ମ୍ୟାଡ଼ାମ, ଏ ସିନେମାକୁ ଆପଣ 10ରୁ କେତେ ମାର୍କ ଦେବେ?
10ରୁ 10 ଦେବି।
10ରୁ 10?
ହଁ।
ଅନ୍ୟମାନଙ୍କୁ ସଜେଷ୍ଟ କରିବେ ସିନେମା?
ନିଶ୍ଚିତ ନିଶ୍ଚିତ କରିବି।